ହେଇ ଦେଖ, ତମ ବୋଉକୁ ବୁଝେଇଦେବ। ସାଇ ପଡ଼ିଶାରେ ଯାଇକି ଯୋଉ ମୋ ନାଁରେ ଗାଉଛନ୍ତି, ସେ ଭଲ କରୁନାହାନ୍ତି। ଯେତେବେଳେ ଗୋଟେ ଦେଖିବ ତମ ବୋଉ ପାନରୁ ଚୂନ ଟିକେ ଖସିଗଲେ ଗାଁଟା ଯାକ ଖାଲି କହି ବୁଲୁଛନ୍ତି, ମୁଁ ତୀର୍ଥକୁ ପଳେଇବି। ଗଲ ଶୁଣିବ ଗଲ। ସବୁ ଗାଁଟା ଯାକେ ମାଇପେ ମାନେ ମୋ ନାଁରେ ଖାଲି ଟାଇ ଟାପର ଟାଇ ଟାପର କରୁଛନ୍ତି। କାହା ପାଇଁ? ତମ ବୋଉ ପାଇଁ। ତମ ବୋଉ ମତେ ମୁହଁ ଦେଖେଇବା କୋଉଠି ବାକି ଛାଡ଼ି ନାହାନ୍ତି। ଏଇଠି ଘଇତା ମାଇପେ ବସିକି ଫୁସୁର ଫାସର ଫୁସୁର ଫାସର ହଉଛ। ଆଁ, ଟିକେ ଗୁହାଳରେ ଯାଇକି ଗାଈଟାକୁ ବାନ୍ଧିଦେଲେ ହୁଅନ୍ତାନି? ସବୁ କାମ ମୁଁ କରିବି, ମୁଁ କରିବି ବା। ଆଉ ଖାଲି ଏ ଟୋକଳି ଖଣ୍ଡକ ଗୋଡ଼ା ହାତ ଲମ୍ବେଇକି କାନ ଫୁସା କଥା କହିବା ଖାଲି ଜାଣିଛି, ଆ ଛଡ଼ା ଆଉ କିଛି ଜଣା ନାହିଁ। ହେଇ, ତୋ ବୋପା ଯେତେବେଳେ ବଞ୍ଚିଥିଲା ମତେ କୁଟାକୁ ଖଣ୍ଡକୁ ଦି ଖଣ୍ଡ କରିବା ପାଇଁ ଦିଏନି। ହେଲେ ତୁ ଇଏ ବଚ୍ଚାଟି ମାଇକିନାକୁ ଯେବେଠୁ ବାହା ହେଲୁଣି, ମାଇପ ବୋଲା ହେଇଗଲୁଣି ତୁ, ମାଇପ ବୋଲା।
ଏମିତି କଣ କହୁଛୁ ଯେ? ଏମିତି କଣ କହୁଛୁ? ହେଁ?
ଆଉ କେମିତି କହିବି, କେମିତି କହିବି କହୁନୁ? ଦେଖେ ଦେଖେ, ତୋ ମାଇକିନାକୁ କେମିତି ଗୋଡ଼ା ହାତ ଲମ୍ବେଇକି ମହାରାଣୀ ଭଳିଆ ବସିକି ତତେ କେମିତି କାନ ଫୁସା କଥା କହୁଛି। ଏଇଥିରେ ମାଇପ ବୁଲା କହିବିନି ତ ଆଉ କଣ କହିବି? ଆଁ, ଆସିକି ସନ୍ଧ୍ୟା ହେଇଗଲାଣି, ଗୋଟେ ଗୁହାଳରେ ଗାଈ ଫାଇ ବାନ୍ଧିବ କି କଣ କରିବ, ଆସିକି ମାଇପର ଏଇଠି କାନ ଫୁସା କଥା ଶୁଣୁଛି। ସେ ଟୋକଳିରେ କଣ ଅଛି, କଣ ଅଛି କଣ ଚିନ୍ତା ନା ଦକନା କଣ ଅଛି କହିଲୁ? ଆଁ, ଖାଲି ଖାଇବ, ଗାଣ୍ଡି କାଢିକି ବୁଲିବ, ଆ ଛଡ଼ା ତାକୁ କିଛି ଜଣା ଅଛି? ତମମାନଙ୍କ ପାଖରେ ରହିବା କଥା ନୁହଁ। ହୁଡୁ, ଆଉ ରହିବିନି, ଆଉ ରହିବିନି। ଏ ଘରେ ରହିକି ଆଉ କିଛି ଲାଭ ନାହିଁ। ଯାଉଛି ତୀର୍ଥକୁ ପଳେଇବି। ସବୁ ବୁଢ଼ୀମାନେ ଯାଉଛନ୍ତି, ତାଙ୍କରି ସାଥିରେ ପଳେଇବି। ସେମାନେ ପୁଣି ଘର ଦ୍ୱାର ପିଲା ଛୁଆ ସଂସାରକୁ ଛାଡ଼ିକି ପୁଣି ଯାଉଛନ୍ତି ନା ନାଇଁ? ମୁଁ ଗୋଟେ ଯାଇକି ରହିପାରିବିନି? ପଳେଇବି, ପଳେଇବି ତମମାନଙ୍କୁ ଛାଡ଼ିକି। ଏଇଠି ବସିକି ଖଟିବା ଅପେକ୍ଷା ମୁଁ ଯାଇକି ତୀର୍ଥରେ ବସିବି। ଦେଖିଲ, ଦେଖିଲଟି ମୁଁ କଣ କହୁଥିଲି? ତମ ବୋଉ ଖାଲି ପଦେ ପଦେ କଥାରେ କହୁଛନ୍ତି ତୀର୍ଥକୁ ପଳେଇବି। ଯାଉନାହାନ୍ତି, ପଡ଼ିକି କାହିଁ ରହିଛନ୍ତି ଘରଟା ଭିତରେ? କହିଦଉଛି, ଆର କିଛି ଗୋଟେ ଫଇସଲା କର, ନା ନା ଆଗକୁ କିଛି ଭଲ ହବନି, କହିଦଉଛି।
One week later.
ବୋଉ, ବୋଉ, ଏ ବୋଉ।
ଆଇଲା, ଆଇଲା ମାଇପ ବୋଲା, ମରି ମରିକା ଆଇଲା।
ଏ ବୋଉ, ବୋଉ ବା, ଏ ବୋଉ, ତତେ ଡାକିଲେ ଶୁଭୁନି କିଲୋ?
କାହିଁକି, କାହିଁକି ମରି ମରିକା ଆଉଛୁ? ଆଁ?
ତୁ ଏଇଠି କଣ ରୋଷେଇ କରିକି ଖାଉଛୁ ଯେ? ହେଁ, ସିଏ ବା ସିଆଡ଼େ ରୋଷେଇ କରୁଛି।
କରୁ କରୁ, କଲେ ମୋର କଣ ଯାଉଛି?
ତୁ ବା ଆମ ସାଥିରେ ଖାଉଥିଲୁ, ପୁଣି ଏଇଠି ଅଲଗା ରୋଷେଇ କଲେ ଗାଁ ଲୋକେ ଦେଖିଲେ କଣ ଭାବିବେ? ଟାଇଟାପରେ କରିବେନି? କହିବେ ଘରଟା ଭିତରେ ଅଲଗା ଅଲଗା ଚୁଲା କରିକି ରୋଷେଇ କରିକି ଖାଉଛନ୍ତି ଭିନ୍ନ ହେଇକି।
ଆଉ କରେଇ ଦେଇନୁ କି? ଭିନ୍ନ ବା କରେଇ ଦେଇଛୁ ମାଇକିନା ବୁଦ୍ଧିରେ ପଡ଼ିକି।
ହେଁ, ମୁଁ କେତେବେଳେ କଲି ବା ଭିନ୍ନ?
ଭାଇ, ମାଇପା ବୁଦ୍ଧିରେ ଯିବା ଯା, ମାକୁ ଭିନ୍ନ କରେଇବା ସେୟା। ଚାଲିଯା, ମାଖି ସାମ୍ନାରୁ ଚାଲିଯା। ମୋର ଶାଗଟେ ମୁଗଟେ ପଖାଳଟେ ଯାହା ଟିକେ କରିକି ଏଣୁ ତେଣୁ କରି ଖାଇବି ପଛକେ, ତମ ମାନଙ୍କ ପାଖରେ ହାତ ପତେଇବିନି।
କଣ କଲି ଆଗେ କହୁନୁ? ହେଁ, ଏଠି ଆଣିକି ଗୋଟେ ଉଠା ଚୁଲି ବସେଇକି ଗୋଟେ ହାଣ୍ଡିରେ ବସେଇକି ଚଲେଇଛୁ ପାଲା।
ଏଇ ପଡା ମା, ମୁଁ ଚଲଉଛି ପାଲା? ମୁଁ ଚଲଉଛି? ଆଁ, ମୁଁ ଚଲଉଛି ନା ତମ ମାଇକିନା ଚଲଉଛି ବା? କଣ ଚଲେଇଲି ମୁଁ? କଣ ଚଲେଇଲି? କଣ ଚଲେଇଲି ମୁଁ? ମୋ ନାଁରେ ଇଆଡ଼ୁ ସିଆଡ଼ୁ କହି ହଉଛ? ଦେଖେ ଦେଖେ ଦେଖେ, ତୋ ମାଇକିନାକୁ ଦେଖେ କେମିତି ମୁହଁ ଉପରେ ଚଢିକି କଥାଟା କରୁଛି। ଏଇଥିରେ ଘଇତା ମାଇପେ କହି ହଉଛନ୍ତି କଣ, ଆମେ କଣଟା କଲୁ? ବୋଉ, ତମର ସବୁବେଳେ ଏଇଭଳିଆ ନାଟକ ଦେଖି ଦେଖିକା ବିରକ୍ତ ଲାଗିଲାଣି। ବିରକ୍ତ ଲାଗିଲାଣି ଯଦି ଚାଲି ଯାଉନୁ ତୋ ବୋପା ଘରକୁ, ଏଠି ପଡି କାହିଁ ରହୁଛୁ? ଆଁ? ଭାଇ, ତୋ ବୋପା ବଞ୍ଚିଥିଲା ବେଳେ ମତେ ଏତେ କଥା କେହି ଶୁଣଉନଥିଲେ। ଆଉ ତୁ କୁଳାଙ୍ଗର ଟୋକା, ଯେବେଠାରୁ ଏଇ ମାଇକିନାକୁ ବାହା ହେଲୁଣି, ମତେ ଖାଲି ମାଇକିନା ବୁଦ୍ଧିରେ ପଡ଼ିକି 10ଟା କଥା ଶୁଣେଇ ହଉଛୁ। ହୁଡୁ, ମୋର ରୋଷେଇ କରିବା ନାହିଁ କି ଖାଇବା ନାହିଁ। ପଳେଇ ଯିବି, ପଳେଇ ଯିବି ତୀର୍ଥକୁ। ମୁଁ ପଳେଇ ଗଲେ ବେଶୀ ଗିଳିବ।
ବୋଉ, ବୋଉ, ବୋଉ।
ହେ, କାଇଁ ବେଇ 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 ହଉଛ ବା? ଦେଖିପାଇଲନି, ଦେଖିପାଇଲନି ନା ଶୁଣିପାଇଲନି? ତମ ବୋଉ ଜାଣି ଶୁଣିକି, ଜାଣି ଶୁଣିକି ପଦେ ପଦେ କଥାରେ ଖାଲି ଟଣ୍ଟ ମାରିଲା ଭଳିଆ କହୁଛନ୍ତି ତୀର୍ଥକୁ ପଳେଇ ଯିବି। ଦେଖ, ତମେ କହିଲ, କଳି ନା ଝଗଡ଼ା ନା ଝାଟି ନା କଣ ହେଇଛି କହିଲ? କଣ ହେଇଛି? ଆଁ, ଶୁଖିଲାରେ ତମ ବୋଉ ଏସବୁ ନାଟକ କରୁନାହାନ୍ତି? କିଛି ଗୋଟେ କର, କର, ନହେଲେ ସିଏ କଣ ତୀର୍ଥକୁ ଯିବେ? ମୁଁ ଚାଲିଯିବି ତୀର୍ଥକୁ। ସେତେବେଳେ ଅନେଇଲ, ବାପ ପୁଅ ଦି ଜଣ ଯାକ କଂସା ତାଟିଆ ଧରିକି ବସିଥିବ।
The next day.
Hello ଡେଙ୍ଗି ବାପା, ତୋ ପୁଅର ନାଁ ସ୍କୁଲରେ ନାଁ ଲେଖିଲୁଣି ନା ନାଇଁ ବା? ଇଲ ନା ଇଲ, ତା ବୋପାକୁ ବା କେଇଥର କହିଲିଣି, ସେ କଣ ଶୁଣୁଛି କି? ଶୁଣୁନି ବା। ହ୍ୟାଲୋ ଡେଙ୍ଗି ଚତାରି, କଣ କରୁଛ କିଲୋ ଏଇଠି? ଇଲ ବାପା ତୁ? ଏ ହଁ ବା, ବେଳା ବେଳି ଟିକେ ରୋଷେଇ ସରିଗଲା ତ ଚାଲି ଆଇଲି ଇଆଡ଼େ ଟିକେ ବୁଲିବା ପାଇଁ। ଆଉ ତମେ ଦି ଜଣ ଏଇଠି ଠିଆ ହେଇକି କଣ କରୁଥିଲ ବା? ହ୍ୟାଲୋ, କିଛି ନାହିଁ ଲୋ ବାପା, ଏ ଡେଙ୍ଗି ବାପା ତା ପୁଅର ସ୍କୁଲରେ ନାଁ ଲେଖେଇଲା କି ନାହିଁ ସେଇ କଥା ପଚାରୁଥିଲି ଲୋ। ଆୟୋ, ଇଏ ବା ସେଇ ବେଙ୍ଗୁଲିର ବୋହୂ ନା କଣ ବୋଧେ? ଯାଇ ଯାଏ ଦେଖେ। ଇଲ, ଶୁଣିବାକୁ କଣ ମିଳୁଛି, ତୋ ଶାଶୁ କାଳେ ଅଲଗା ରୋଷେଇ କରିକି ଖାଉଛି। ହେଁ ହଁ, ଆଲୋ ସତେ ନା କଣ? ନା ହ୍ୟାଲୋ, ତା ଶାଶୁ ବା ନିତି ଆସିକି ଆମ ପାଖରେ ଗାଇ ହଉଛି ତା ବୋହୂ ନାଁରେ। ଇଲ ହେ ଇଲ, ଆଲୋ ସତେ କିଲୋ? ହଁ ବା, ଏଇ କିଛି ଦିନ ହବ ଆମ ସାଥିରେ ମିଶିକି ଖାଉଥିଲେ। ଆଉ କାଲିଠାରୁ ତାଙ୍କର କ'ଣ ଫାଟି ଯାଇଛି କେଜାଣି, ଅଲଗା ହାଣ୍ଡି ଚୁଲାରେ ବସେଇକି ତାଙ୍କର ରୋଷେଇ କରିକି ଖାଉଛନ୍ତି। ଆଉ ଖାଲି କ'ଣ ସେତିକି, ପଦେ ପଦେ କଥାରେ କୋଉଠି କ'ଣ ହେ ପାନ ଚୂନ ଖସିଗଲା, ଖାଲି କହୁଛନ୍ତି ମୁଁ ତୀର୍ଥକୁ ପଳେଇବି। କାହିଁ, ତୋ ଶାଶୁର ତୋର ଝଗଡ଼ା ଝାଟି ହେଇଛି କିଲୋ? ଏ ନାଇଁ ବା, ଝଗଡ଼ା ଝାଟି କିଛି ନାହିଁ। ତାଙ୍କର କ'ଣ ହଉଛି କେଜାଣି, ମଝିରେ ମଝିରେ ବୋଧେ ପୋକ କାମୁଡ଼ି ଦଉଛି, ଖାଲି ତ କହୁଛନ୍ତି ମୁଁ ତୀର୍ଥକୁ ପଳେଇବି। ଆଉ ହେଲୋ, ସେମିତି କଥା ଯଦି ବସ୍ ଟିକେଟ କାଟି ଦଉନୁ, ତୋ ଶାଶୁକୁ ବସରେ ବସେଇ ଦେବୁ, ପଳେଇଯିବ ତୀର୍ଥକୁ। ହେଲେ କାଲି ବି ସେମିତି ତମ ଶାଶୁ ନୁହଁ, ମୋ ଘର ଦୁଆର ମୁହଁରେ ଘଣ୍ଟେ ଘଣ୍ଟେ ଗୋଡ଼କୁ ଭାଙ୍ଗିକି ଠିଆ ହେଇକି ଇଆଡ଼ୁ ସିଆଡ଼ୁ କହି ହଉଥିଲା ଲୋ ତୋ ନାଁରେ। ହେ, ପୁଣି ଏଠି ଆସିକି ଗପିଲା। ଚୁଗୁଲି କରିଥିବ ତ, ଚୁଗୁଲି କରିଥିବ ମୋ ନାଁରେ। ଆଉ ରହିବିନି, ଆଉ ରହିବିନି। ଆଜି ଏ ପୋଡ଼ା ମୁହାଁ କୁଳାଙ୍ଗାର ଟୋକାକୁ କହିକି ତୀର୍ଥକୁ ପଳେଇଯିବି। ବହୁତ ହେଇଗଲା, ବହୁତ ହେଇଗଲା। ଗେଡୁଆ ରେ, ଗେଡୁଆ ରେ, ଗେଡୁଆ। ପୋଡ଼ା ମୁହାଁ ଟୋକାକୁ ଖୋଜିଲେ କେତେବେଳେ କି ମିଳିବନି। ଗେଡୁଆ ରେ, ରେ ଗେଡୁଆ, ଏ ଗେଡୁଆ ରେ, ମରିଗଲୁ ନା ପୋଡ଼ା ମୁହାଁ, କୋଉଠି ବି ଦେଖାଯାଉନୁ ମତେ। ରେ ଗେଡୁଆ, ପୋଡ଼ା ମୁହାଁ ଟୋକାକୁ ଡାକିଲେ ଶୁଣିବନି। ଗେଡୁଆ, ଗେଡୁଆ ରେ, ମରୁଛୁ ନା, ମରୁଛୁ ନା, ମରୁଛୁ ନା ଏଇଠି? ହେଁ, ମାଇପ କାମ ଛାଡ଼ି ଦେଇକି ଯାଇକି ଗାଁ ଗଣ୍ଡାରେ ବୁଲି ବୁଲି କାମ ନାଁରେ ଚୁଗୁଲି କରୁଛି, ଆଉ ତୁ ଏଇଠି ମାଇପ କାମକୁ ସମ୍ଭାଳେ।
ସିଏ ଚୁଗୁଲି କାହିଁ କରିବ ଯେ? ସିଏ ବା ବଡ଼ି ଦିଟା ଆଣିବା ପାଇଁ ଯାଇଛି, କହିଲା ମୁଁ ମାଗିକି ନେଇକି ଆସେ।
ବଡ଼ି ଆଣିବାକୁ ଯାଇଛି ନା, ବଡ଼ି ଆଣିବାକୁ। ଯା ଦେଖିବୁ, ଯା ଯା, ତୋ ମାଇକିନାକୁ ଦେଖିବୁ ଯା, ମାଇପଙ୍କ ଦଳରେ ବସିକି ସେଠି ମୋ ନାଁରେ ଚୁଗୁଲି କେମିତି କରୁଛି।
ହଁ, ସିଏ କାହିଁ ତୋ ନାଁରେ ଚୁଗୁଲି କରିବ? ହଁ, ସେ ବା ମତେ କହିକି ଗଲା, ତମେ ଛୁଇଁ ଆଳୁ ବାଇଗଣ କାଟୁଥାଅ, ମୁଁ ଯାଇକି ବଡ଼ି ଦିଟା ମାଗିକି ନେଇକି ଆସେ, ଛୁଇଁ ଆଳୁ ବଡ଼ି ପକେଇକି ଟିକେ ତରକାରୀ କରିବା। ଚୁଗୁଲି କାହିଁ କରିବାକୁ ଯିବ ଯେ?
ଆରେ ଏଇ ପୋଡ଼ା ମୁହାଁ, ମୁଁ କଣ ତତେ ମିଛ କହୁଛି? ହେଁ, ମିଛ କହୁଛି? ଆ ଉଠିକି ଆ, ଆ ଦେଖିବା, ଦେଖିବା। ମୁଁ ହେଇ ନଗଦ ନଗଦ ମୋ ଦିଟା ଆଖିରେ ଦେଖିକି ଆଇଛି। ଆ ଆ ଦେଖିବା। ଏ ଆସୁନୁ, ଆସୁନୁ ପୋଡ଼ା ମୁହାଁ, ମୁଁ ଯଦି ତତେ ମିଛ କହୁଛି ନିଜ ଆଖିରେ ଦେଖିବା, ଆରେ।
ହେଁ, ମୁଁ କଣ ଆଖିରେ ଦେଖିବି? ହେ, ସିଏ ବା ହେଇ ତୋ ପଛପଟେ ଠିଆ ହେଇଛି।
ହେଁ, ପାଟିଟା ବନ୍ଦ କର, ନହେଲେ ମାଛି ଗଳିଯିବ। କଣ କହୁଥିଲ, କଣ କହୁଥିଲ ଆସିକି ତମ ପୁଅ ପାଖରେ? କଣ କହୁଥିଲି କଣ ମ? ତୁ ବା ହେଇ ଏଇନା ମାଇପଙ୍କ ଦଳରେ ଠିଆ ହେଇକି ମୋ ନାଁରେ ଚୁଗଲି କରିକି ଆଇଲୁ। ହାଁ, ତମେ ଦେଖିଛ, ତମେ ଦେଖିଛ ମୁଁ ସେଇଠି ଠିଆ ହେଇକି ମାଇପଙ୍କ ଦଳରେ ଚୁଗଲି କରୁଥିଲି ବୋଲି? ହାଁ, ଦେଖିଛି, ମୋର ଏଇ ଦିଟା ଆଖିରେ ଦେଖିକି ଆଇଛି, ବୁଝିଲୁ? ହାଇ ଟୋକଳି, ତୁ ଫାଙ୍କି ପାରିବୁନି କହିଦଉଛି। ମୋ ନିଜ ଆଖିରେ ଦେଖିକି ଆଇଛି ବା, ନଗଦ ନଗଦ ପୁଣି। ହାତ ଖାଲି ଦେଖିଦେଲା, କାନେଇକି ଶୁଣିଲନି ମୁଁ କଣ କରିବାକୁ ଯାଇଥିଲି? ମୁଁ ବା ସେଠି ବଡ଼ି ମାଗିବାକୁ ଯାଇଥିଲି। ମୁଁ କାହିଁ ଯିବି ବା ତମ ନାଁରେ ଚୁଗଲି କରିବାକୁ? ଓହେ ହେ ହେ, ଓହେ ହେ ହେ, ଗେଡ ଦେଖୁଛୁ, ଦେଖୁଛୁ ତୋ ମାଇକିନା ମୁହେଁ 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 ମିଛ କହୁଛି। ମାନେ ମୁଁ କାହିଁ ମିଛ କହିବି ବା? ମିଛ କହୁନୁ, ମିଛ କହୁନୁ, ମିଛ କହୁନୁ ଯଦି ତାହେଲେ ଯେ ବଡ଼ି ଆଣିବାକୁ ଯାଇଥିଲୁ, ବଡ଼ି କାଇଆ କାଇଁ ବଡ଼ି? ହାଁ, ବଡ଼ି ବା ମିଳିଲାନି। ମୁଁ ଯାଇଥିଲି ସେ ବାମୁଣୀ ଘରକୁ, ମନା କଲା, କହିଲା ବଡ଼ି ନାହିଁ। ଆଉ ସେଠି ଡେଙ୍ଗି ଆଉ ଚତାରି ଠିଆ ହେଇଥିଲେ, ସେ ଦି ଜଣ ବି ମନା କଲେ, ଆମର ବି ବଡ଼ି ନାହିଁ। ମୁଁ ପଳେଇ ଆଇଲି। ମନା କଲେ ନା, ମନା କଲେ। ବହୁତ ହେଇଗଲା, ବହୁତ ହେଇଗଲା। ଏଇ ଏଇ ପଡ଼ା ମୁହାଁ, ଅନେଇଥିବୁ କି, ଅନେଇଥିବୁ କି ମୁଟୁ ମୁଟୁ କରିକି? ହାଁ, ତ ମାଇଆକୁ କିଛି କହିବୁ ନା ମୁଁ ତୀର୍ଥକୁ ପଳେଇବି? ତମେ କ'ଣ ତୀର୍ଥକୁ ଯିବ ବା? ତମେ କ'ଣ ତୀର୍ଥକୁ ଯିବ? 50 ଥର କହିଯାଉଛ ଖାଲି ତୀର୍ଥକୁ ପଳେଇବି, ତୀର୍ଥକୁ ପଳେଇବି। ହେଲେ ଏଇ ଟୋକଳି, ତୁ ମୋ ମୁହଁରେ କଥା କହିବୁ, ମୋ ମୁହଁରେ? ହେଁ, ତୋ ତ କମ୍ ଶାଶୁ ନୁହଁ। ହେଁ, ଦିନକୁ ଦିନ ମୁଁ ଦେଖୁଛି ତୋର ମୋ ମୁଣ୍ଡ ଉପରକୁ ହାତ ପାଇଗଲାଣି।
ଏବେ ଶାଶୁ ବୋହୂ ଯୋଉ ଭଳିଆ ଝଗଡ଼ା ଲାଗିଲାଣି, ଲାଗୁଛି ଆଜି ବୋଧେ ମହାଭାରତ ହବ ଆଉ, ହବ ତ ଆଉ। ନାଇଁ ନାଇଁ, ମତେ ଏଇ ଗୋଟେ କିଛି ଗୋଟେ କରିବାକୁ ପଡ଼ିବ। ହଁ ହଁ ତ।
ତମେ ଅନେଇଲ ବୋଉ, ଶୁଖିଲାରେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରୁଛ, ବୁଝିଲ? ହେଲେ ହେଇ ହେଇ ପଚାତି ଟୋକଳି, ମୁଁ କଳି କରୁଛି, ମୁଁ କଳି କରୁଛି? ହେଁ, ଆଉ ରହିବିନି, ଆଉ ରହିବିନି ତ। ଏଇନା ତୀର୍ଥକୁ ପଳେଇବି, ଏଇନା ପଳେଇବି ତ। ତମେ କାହିଁ ଯିବ? ମୁଁ ପଳଉଛି। ମୁଁ ତମ ପାଇଁ କଣ୍ଟା ବନିଗଲିଣି ନା? ପଦେ ପଦେ କଥାରେ ଖାଲି କହି ହଉଛ ତୀର୍ଥକୁ ପଳେଇବି। ମୁଁ ପଳଉଛି ତୀର୍ଥକୁ। ତୁ କାହିଁ ଯିବୁ? ତୁ କାହିଁ ଯିବୁ? ତୁ ଏଇଠି ବସିକି ରାଇଜ କର, ମୁଁ ପଳଉଛି। ମୁଁ ତମ ମାନଙ୍କ ପାଇଁ କଣ୍ଟା ହେଇଗଲିଣି। ମୁଁ ଏଇଠି ତତେ ଭଲରେ ମନ୍ଦରେ ଟୁକି ଦଉଛି ତ, ଗୋଡ଼ ଚତାଡ଼ି ହେଇକି ଏଇ ଗାଁଟା ମୁଣ୍ଡରେ ବୁଲି ପାରୁନୁ, କାହା ସାଥିରେ ପଦେ ଅଧେ କଥା ହେଇପାରୁନୁ। ମୁଁ ତୋ ପାଇଁ କଣ୍ଟା ହେଇଗଲିଣି। ମୁଁ ପଳଉଛି ତୀର୍ଥକୁ। ନାଇଁ, ମୁଁ ପଳଉଛି। ମୁଁ ପଳେଇଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଚୁପ୍ କର ସବୁ, ଚୁପ୍ କର। ସେତେବେଳେ ଗୋଟେ ଢୋକା ବାଟିରେ ଚିଲେଇକି ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ଖାଲି 10 ଥର କହି ହଉଛନ୍ତି ମୁଁ ତୀର୍ଥକୁ ପଳେଇବି। ଯାଉନ, ରହିଛ କାହିଁକି? ଯାଅ, ଦି ଜଣ ଯାକ ପଳା, ରହିବା ଦରକାର ନାହିଁ। ତୀର୍ଥରେ ସେଇଠି କଣ ହୁଣ୍ଡ ଅଛି କିଲୋ? ହେଁ, ଖାଲି କି ତୀର୍ଥକୁ ପଳେଇବି, ତୀର୍ଥକୁ ପଳେଇବି କହି ହଉଛୁ।
ମାନେ ବୁଢ଼ା ବୁଢ଼ୀ ବୟସରେ ପିଲା ଛୁଆମାନେ ନ ପଚାରିଲେ ଆଉ କ'ଣ କରିବେ? ଅସହାୟ ହେଇକି କହିବେ ତୀର୍ଥକୁ ପଳେଇବି। ମୁଁ ସେଇଥିପାଇଁ କହୁଛି ତୀର୍ଥକୁ ପଳେଇବି। ଆଉ ସେମିତିରେ ତ ଦେଖିବାକୁ ଗଲେ ତମେ ଘଇତା ମାଇପା, ଆଉ ମତେ ପଚାରୁନ, ପଚାରୁନ କି ଉଚାରୁନ। ଆଉ ମୁଁ କାହିଁ ପଡ଼ିକି ରହିବି ବା? ତମମାନଙ୍କ ପାଇଁ ମୁଁ ବୋଝ ହେଇଗଲିଣି। ମୋର ଏଠି ରହିବା ଦରକାର ନାହିଁ। ଆଇ, ମତେ ବସ୍ ଟିକଟ କରିଦେ।
ସବୁ ବୁଢ଼ା ବୁଢ଼ୀ ଯାଉଛନ୍ତି ତୀର୍ଥକୁ, ମୁଁ ବି ସେଇଭଳିଆ ତୀର୍ଥକୁ ପଳେଇବି। ଆରେ ବୋଉ, ଏତେ ବଡ଼ କଥା କେମିତି କହୁଛ କିଲୋ? ସତରେ କ'ଣ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତମକୁ ପଚାରୁନୁ? କୋଉଠି ପଚାରୁଛ? କୋଉଠି ପଚାରୁଛ ବା? ଆଗରୁ ପଚାରୁଥିଲ, ଏବେ ନାହିଁ। ଏବେ ଦିନକୁ ଦିନ ମୁଁ ଦେଖୁଛି ଖାଲି ତମମାନଙ୍କ ଭିତରେ ଯାହା ଫୁସୁରୁ ଫାସୁରୁ ହଉଛ, ବୁଲାବୁଲି କରିବାକୁ ଯାଉଛ, ଭଲ ମନ୍ଦ ଗିଳୁଛ ଆଣିକି, ମତେ କେତେବେଳେ ପଚାରି ଦଉଛ ବା? ଆରେ ବୋଉ, କାଇଁ ମିଛ କହୁଛ? ତମକୁ ଖାଇବାକୁ ଭଲରେ ମନ୍ଦରେ ମୁଁ ତମକୁ ଦଉନି ନା? ରାତିରେ ଦିନରେ ଶୋଇଲା ବେଳେ ଯେତେବେଳେ ଯାହା କହୁଛ, ଗୋଡ଼ ଘଷି ଦେବାକୁ, ଦେହ ହାତ ଚିପି ଚାପି ଦେବାକୁ ମୁଁ କରିଦଉନି? ହାଁ, ଆଉ ଏତେ ମିଛ କଥା କ'ଣ କହୁଛ ବା? ଖାଲି ସେତିକି କରିଦେଲେ ହବନି। ଆଉ ତମେ ମାନେ ଯେତେବେଳେ ଫୁସୁରୁ ଫାସୁରୁ ହେଇକି କଥା ହଉଛ, ମତେ ଶୁଣଉଛ? ଆଁ, କ'ଣ କଥା ହଉଛ ବୋଲି ମୁଁ ଗଲା ବେଳକୁ ବା ଚୁପ୍ ହେଇଯାଉଛ। ମାନେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କ'ଣ ଭଲ ମନ୍ଦ କଥା ହବୁ ବୋଲି ତମକୁ ଶୁଣେଇବୁ ସେ କଥା? କାଇଁ ଶୁଣେଇବନି ବା? କାଇଁ ଶୁଣେଇବନି? ହାଁ, ମୋର ବି ଅଧିକାର ଅଛି ଶୁଣିବା, ମୁଁ ଶୁଣିବି। ମୁଁ ତମ ଭଲ ମନ୍ଦ କଥା ଯଦି ଶୁଣିପାରୁଛି, ତମ ଚୁଗୁଲିଆ କଥା ବି ଶୁଣିବି, ମୁଁ ଜାଣିନି। ଆରେ ବୋଉ, ଆମେ ଚୁଗୁଲିଆ କଥା କିଛି ହଉନଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଭଲଟେ ମନ୍ଦଟେ ଟିକେ କଥା ହଉଥିଲୁ, ଆଉ ସେଇ କଥା ତମେ ଶୁଣିବ ନା? ତ କାଇଁ ମିଛ କଥା କହୁଛୁ କିଲୋ? ହାଁ, କାଇଁ ମିଛ କଥା କହୁଛୁ? ମୁଁ ବା 2 ଦିନ ତଳେ ତମ ଘର ଭିତରକୁ ଗଲା ବେଳକୁ ଦି ଜଣ ଯାକ ଫୁସୁର ଫାସୁର ଫୁସୁର ଫାସୁର ହଉଥିଲା, ଯେମିତି ମୋ ପାଦ ଶବ୍ଦ ଶୁଣିଲ ସେମିତି ଚୁପ୍ ହେଇଗଲ। ହେଁ, ଆଉ ଏ ପଡ଼ା ମା ବୁଲି ପଡ଼ିକି ଅଲଗା କଥା ହେବା ଲାଗିଲା।
ଏ, ଆମେ ଅଲଗା କଥା କାହିଁ ହବୁ ଯେ? ଆଉ ତୁ ବା କାଳେ ଯାଇକି ସେ ବାମୁଣୀକି କହୁଥିଲୁ ତୋର ଖାସି ମାଂସ ଖାଇବାକୁ ଇଚ୍ଛା ହଉଛି କାଳେ। ଆଉ ସେଇପଟେ ଦେଇକି ଯାଉଥିଲା ଇଏ, ଆଉ ଇଏ ଶୁଣିଦେଲା। ଶୁଣିକି ଆସି ମତେ କହିଲା, ତମ ବୋଉର କାଳେ ଖାସି ମାଂସ ଖାଇବାକୁ ଇଚ୍ଛା ହଉଛି, ଆଉ କେତେବେଳେ ଦେଖିକି ଆଣୁନ, ସେ ବନେଇ ଦିଅନ୍ତି ଖାଆନ୍ତେ। ସେଇ କଥା କଥା ହଉଥିଲୁ, ତୁ ଆସିଗଲୁ। ଆସିଗଲୁ ବୋଲି ସେଇଥିପାଇଁ ଆମେ ଚୁପ୍ ହେଇଗଲୁ। ଦେଖିଲା ବେଳକୁ ତୁ ଇଆଡ଼ୁ ସିଆଡ଼ୁ ଭାବି ଦଉଛୁ, ଆମେ କାହିଁକି ଚୁଗୁଲିଆ କଥା ହବୁ ଯେ?
ଆଲେ ତୁ ମୁଁ ଖାସି ମାଂସ କଥା କହିଥିଲି ବୋଲି ଶୁଣିଥିଲୁ? ହଁ, ସେଦିନ ମୁଁ ଯାଉଥିଲି ଚତାରି ଘରକୁ, ଗଲା ବେଳକୁ ମୁଁ ଦେଖିଲି ତମେ ବାମୁଣୀ ସାଥିରେ କଥା ହଉଥିଲ। ସେ ବାମୁଣୀ ବୁଢ଼ୀକି କହୁଥିଲ ତମର କାଳେ ଖାସି ମାଂସ ଖାଇବାକୁ ଇଚ୍ଛା ହଉଛି। ମୁଁ ସେଇଥିପାଇଁ ଆସିକି ତମ ପୁଅକୁ କହୁଥିଲି ଯେ ବୋଉ ପାଇଁ ଟିକେ ଖାସି ମାଂସ ମଗାଅ, ମୁଁ ବନେଇଦେଲେ ସେ ଖାଇବେ। ଆମେ କାହିଁକି ଚୁଗୁଲି କଥା ହବୁ ବା? ଲୋ ହେଲୋ, ମୋ ବୋହୁର ଏତେ ଚିନ୍ତା ମୋର, ଆଉ ମୁଁ ଇଆଡ଼ୁ ସିଆଡ଼ୁ ଭାବି ଦଉଥିଲି ଲୋ। କେଡ଼େ ଚାଣ୍ଡାଳୁଣୀ ଶାଶୁଟା ମୁଁ, ଛି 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 ଛି, ମୁଁ କ'ଣ ବୋଲି କ'ଣ ଭାବି ଦଉଥିଲି। ମୁଁ ତ ସେଇ କଥା କହୁଛି, ମୁଁ କାହିଁକି ଚୁଗୁଲି କରିବା ତମ ନାଁରେ? ଆଲେ ମତେ ଲାଗିଲା ସବୁ ବୁଢ଼ା ବୁଢ଼ୀ ମାନଙ୍କର ବୟସ ହେଇଗଲେ ଯେମିତି ତାଙ୍କ ପୁଅ ବୋହୂ ଯେମିତି ପଚାରନ୍ତିନି, ମତେ ସେୟା ଲାଗିଲା ତମେ ମାନେ ମତେ ଆଉ ପଚାରୁନ ବୋଧେ, ସେଇଥିପାଇଁ ମୋ ନାଁରେ ଆଡ଼ୁ ସାଡ଼ୁ ପଛଆଡ଼େ ମୋ ଚୁଗୁଲି କରୁଛ, ଆଉ ମତେ ତଡ଼ି ଦେବା ପାଇଁ ବଇଛ। ମୁଁ କହିଲି କାହିଁକି ମୁଁ ତଡ଼ା ଖାଇବି ଭବିଷ୍ୟତରେ, ଆଉ ଯାଉଛି ତୀର୍ଥକୁ ପଳେଇବି। ହଁ ଜେଜେମା, ତୁ ତୀର୍ଥକୁ ଯିବୁ? ମତେ ବି ନେଇ ଚାଲେ, ମୁଁ ବି ତୋ ସାଥିରେ ତୀର୍ଥକୁ ଯିବି। ଏ ନାଇଁ ରେ ନାତି ଟୋକା, ମୁଁ କୋଉଠି ତୀର୍ଥ ମିର୍ଥକୁ ଯାଉନି। ହେଲେ ତୁ ତ ଏବେ କହିଲୁ ତୀର୍ଥକୁ ଯିବୁ ବୋଲି, ମତେ ବି ନେଇକି ଚାଲେ। ଗୁଲୁରୁ, ଜେଜେମା ତୀର୍ଥକୁ ଯିବ ବୋଲି କହୁନଥିଲା। ଆଉ ଜେଜେମା ତାଙ୍କ ଗାଁକୁ ଯିବ ବୋଲି କହୁଥିଲା। ହଁ ଜେଜେମା। ହଁ ରେ ନାତି ଟୋକା। ହଁ, ତାହେଲେ ତୁ ଯୁଆଡ଼େ ଯିବୁ ମୁଁ ବି ଯିବି, ମୁଁ ବି ଗାଁକୁ ଯିବି। ହଉ ନା, ହଉ ନେଇକି ଯିବି ହେଲା।
ଆରେ ଆରେ ଆଜ୍ଞା, କୁଆଡ଼େ ପଳାଉଛନ୍ତି ବା? ଏ କାହାଣୀଟା ଦେଖିଲେ କହିବେନି କେମିତି ଲାଗିଲା? କମେଣ୍ଟ ସେକ୍ସନରେ ଯାଇକି ପଶିକି ଗୋଟେ କମେଣ୍ଟ କରିଦେବେ, ବୁଝିଲେ? କାହିଁକି ନା ଆଗକୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଆଉ ଯଦି ଆମ କାହାଣୀ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଯା ହଉ, ଭଲ ହେଲା ଠିକ ସମୟରେ କଥାଟାକୁ ବୁଲେଇ ଦେଇଛି। ନହେଲେ ଇଏ ଯଦି ଜାଣିଥାନ୍ତେ ଯେ ମୁଁ ଚୁଗୁଲି କରିବାକୁ ଯାଇଥିଲି ବୋଲି, ତାଙ୍କ ବୋଉ କ'ଣ ତୀର୍ଥକୁ ଯାଇଥାନ୍ତେ, ମତେ ସିଧା ପଠେଇ ଦେଇଥାନ୍ତେ ତୀର୍ଥକୁ।